ବ୍ରିଟିଶ ପ୍ରଧାନମନ୍ତ୍ରୀ 2 ଦିନିଆ ଗସ୍ତରେ ଭାରତ ଆସିଛନ୍ତି। ଏ ଗସ୍ତର ଏକମାତ୍ର ଉଦ୍ଦେଶ୍ୟ ହେଉଛି ଭାରତ ସହ ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟ କରିବା ଏବଂ ସେ ଯେକୌଣସି ଉପରେ ଏକ କରିକି ଯିବେ। ସେ ଯେତେବେଳେ ଆସୁଛନ୍ତି, ସେତେବେଳେ ଉଭୟ ଦେଶର ବୟାନବାଜି ଚାଲିଛି ଏବଂ ଯେତେବେଳେ ଆମ ଦେଶରେ ତାଙ୍କର ସ୍ୱାଗତକୁ ଭବ୍ୟ ଭାବରେ କରାଯାଉଛି, କିନ୍ତୁ ସୋସିଆଲ ମିଡ଼ିଆରେ ତାଙ୍କୁ ସମାଲୋଚନା କରାଯାଉଛି ଯେ ଇଏ ପୁଣି ଆସିଲେଣି, ଇଷ୍ଟ ଇଣ୍ଡିଆ କମ୍ପାନୀ ଏଠି 200 ବର୍ଷ ଧରିକି ଶାସନ କରିଗଲା, ପୁଣି ଇଏ ଆସିଲେଣି, ଆଉ କେତେ ବର୍ଷ ଶାସନ କରିବେ, ଆମକୁ ଶୋଷଣ କରିନେବେ କି? କିନ୍ତୁ ବ୍ରିଟିଶରେ ଏଇଟା ଗୋଟେ ପଲିଟିକାଲ ମାଇଲେଜ୍ ହେଇଛି ପ୍ରଧାନମନ୍ତ୍ରୀ ଷ୍ଟାରମରଙ୍କ ପାଇଁ। ଏ ପର୍ଯ୍ୟନ୍ତ ଚାରି ଚାରିଟା ପ୍ରଧାନମନ୍ତ୍ରୀ ଚେଷ୍ଟା କରିଥିଲେ ମଧ୍ୟ ଭାରତ ସହ ଫ୍ରି ଟ୍ରେଡ୍ କରିବା ପାଇଁ କେହି କରିପାରିନଥିଲେ, ଯାହାର ପୂର୍ଣ୍ଣଚ୍ଛେଦ ପକାଉଛନ୍ତି, ଯାହାର ଚୁଳି ମାରିଛନ୍ତି ବର୍ତ୍ତମାନର ଲେବର ଦଳର ପ୍ରଧାନମନ୍ତ୍ରୀ। ଏବଂ ଏଇ ଯେଉଁ ଫ୍ରି ଟ୍ରେଡ୍ ଡିଲ୍ ହେବ, ୟାଦ୍ୱାରା କେଉଁ ଦେଶର କେତେ ଲାଭ ହେବ, ଭାରତର ଲାଭ ହେବ କି ନାହିଁ ଏବଂ ଆମେରିକାକୁ ଶକ୍ତ ଚାପଡ଼ା ଦେଇପାରିବ କି ନାହିଁ, ଏ ବିଷୟରେ ଆଜି ତେରଛା ବାଣରେ ମୁଁ ବିପିନ ଦାସ। ନମସ୍କାର। ପ୍ରିୟ ଦର୍ଶକ ବନ୍ଧୁ, 2020 ମସିହାରେ ଯେଉଁ ଥିଲା ସେଠି ୟୁରୋପିଆନ୍ ୟୁନିୟନ ସଂଘ UE, ସେଥିରୁ ବାହାରି ଆସିଥିଲା ବ୍ରିଟେନ ଏବଂ ସେ ସିଧାସଳଖ ବାହାରି ଆସିକିରି ନିଜେ ତା ଟ୍ରେଡ୍ ଡିଲ୍ କରିଥିଲା। ସେତେବେଳେ ଗୋଟେ ଆଲୋଚନା ହେଇଥିଲା ଯେ କନଜରଭେଟିଭ୍ ପାର୍ଟିର ମୁଖିଆ ସେତେବେଳେ ସେ କହିଥିଲେ ଯେ ଆମେ ତାଙ୍କ ଦ୍ୱାରା ରହିବା ଦ୍ୱାରା ୟୁଇର ଯେଉଁ ୟୁନିୟନ ଅଛି, ୟୁରୋପୀୟ ୟୁନିୟନ ସଂଘ, ତାଙ୍କର ଯେଉଁ କଣ୍ଡିସନ୍ ଅଛି, ଏ କଣ୍ଡିସନ୍ ଆମକୁ ଆମ ଦେଶକୁ କ୍ଷୟ କରୁଛି, ଆମେ ବ୍ୟବସାୟ କରିପାରୁନୁ, ତେଣୁ ଆମେ ସ୍ୱତନ୍ତ୍ର ଭାବରେ ଅଲଗା ଡିଲ୍ କରିବୁ ଏବଂ ୟୁରୋପିଆନ୍ ସଂଘରୁ ପ୍ରତ୍ୟାହାର ହେଇଯିବୁ। ଏବଂ ସେଇ ନେଇକରି ସେଇ ଯେଉଁ ଘୋଷଣାନାମା ଅନୁସାରେ, ସେଇ ପ୍ରତିଶ୍ରୁତି ଅନୁସାରେ ଜିତିକିରି ଆସିଲେ ଏବଂ ବୋରିସ୍ ଜନସନ୍ ପ୍ରଧାନମନ୍ତ୍ରୀ ହେଇଥିଲେ। ତ ଆମେ ବର୍ତ୍ତମାନ ଯେଉଁ ସେତେବେଳେ ଯେଉଁ ଥିଲେ ଗୋଟେ ପରେ ଗୋଟେ ଚାରି ଜଣ କନଜରଭେଟିଭ୍ ପାର୍ଟିର ପ୍ରଧାନମନ୍ତ୍ରୀ ବହୁତ ଚେଷ୍ଟା କରିଥିଲେ ଭାରତ ସହ ଫ୍ରି ଟ୍ରେଡ୍ ଡିଲ୍ କରିବା ପାଇଁ, କିନ୍ତୁ ଫେଲୁଅର୍ ମାରିଥିଲେ। ଭାରତ ସହ ଫ୍ରି ଟ୍ରେଡ୍ ଡିଲ୍ କରିପାରୁନଥିଲେ ବୋଲି ବର୍ଷକୁ ଥରେ ଗୋଟେ ପ୍ରଧାନମନ୍ତ୍ରୀ ଚେଞ୍ଜ ହେଉଥିଲେ। ତ ପ୍ରିୟ ଦର୍ଶକ ବନ୍ଧୁ, ବର୍ତ୍ତମାନ ସେତେବେଳେ ଯେଉଁ ଲେବର ପାର୍ଟିର ମୁଖିଆ ଥିଲେ ଷ୍ଟାରମର, ସେ ପାର୍ଟି କରୁଥିଲେ। ସେ ବର୍ତ୍ତମାନ ସେଇ ଭାରତ ସହ ଫ୍ରି ଟ୍ରେଡ୍ ଡିଲ୍ କରିବା ଇସ୍ୟୁ ନେଇକରି ନିର୍ବାଚନ ଲଢ଼ିଥିଲେ, ଜିତିକି ଆସିଛନ୍ତି ଏବଂ ସେ ପ୍ରଥମ କାର୍ଯ୍ୟସ୍ୱରୂପ ଭାରତ ସହ ଫ୍ରି ଟ୍ରେଡ୍ ଡିଲ୍ କରିବା ପାଇଁ ପ୍ରଚେଷ୍ଟା କରିଛନ୍ତି। ଏବଂ ବର୍ତ୍ତମାନ ସେ ଯେତେବେଳେ ଆସୁଛନ୍ତି ଭାରତକୁ, ସେତେବେଳେ ସେ ଗୋଟେ ଗଡ଼ ଜୟ କଲା ଭଳିଆ ଲାଗୁଛନ୍ତି। ଏବଂ ଯେଉଁ ଗ୍ରେଟ୍ ବ୍ରିଟେନ ଆମକୁ ଦୀର୍ଘ 2 ବର୍ଷ ଧରି ଇଷ୍ଟ ଇଣ୍ଡିଆ କମ୍ପାନୀ ଗୋଟେ ବ୍ୟବସାୟ କରିବାକୁ ଆସିଥିଲା, ତାକୁ ନେଇକି ଆମକୁ ସେ ଗୋଲାମ କରିକି ରଖିଥିଲା, ସେଇ ଦେଶର ପ୍ରଧାନମନ୍ତ୍ରୀ ଥାଳ ଧରିକି ଆସୁଛି ବର୍ତ୍ତମାନ ଭାରତକୁ, ଭାରତର ସହ ଫ୍ରି ଟ୍ରେଡ୍ ଡିଲ୍ କରିବ ଏବଂ ଭାରତ ମାର୍କେଟରେ ଟିକିଏ ଜାଗା ଭିକ ମାଗୁଛନ୍ତି ଯେ ତାଙ୍କର ବ୍ୟବସାୟୀମାନଙ୍କୁ ଆଣି ବ୍ୟବସାୟ କରିବେ। ଏବଂ ଆମେ ଆପଣଙ୍କୁ ଗୋଟେ ଦୃଶ୍ୟ ଦେଖାଉଛୁ ପ୍ରିୟ ଦର୍ଶକ ବନ୍ଧୁ। ଇଏ ଦେଖନ୍ତୁ, ଏଠି 100ରୁ ଉର୍ଦ୍ଧ୍ୱ ବ୍ୟବସାୟୀ ୟାଙ୍କ ସାଙ୍ଗରେ ଯେଉଁମାନେ ଅଛନ୍ତି, ଏୟାର ବ୍ରିଟେନ ଏୟାରଲାଇନ୍ସ ସେ ଆସିଛନ୍ତି, ତାଙ୍କ ସାଙ୍ଗରେ 100ରୁ ଉର୍ଦ୍ଧ୍ୱ ବିଜନେସମ୍ୟାନ୍ ଆସିଛନ୍ତି ପ୍ରିୟ ଦର୍ଶକ ବନ୍ଧୁ। ଏବଂ ଏ ଯେଉଁ ଚିତ୍ର ଅଛି, ଏ ଚିତ୍ର ସେତେବେଳେ ଆସୁଛନ୍ତି, ତା ଭିତରେ ଯେତେବେଳେ ସେ ବିଦା ହେଉଛନ୍ତି, ତାଙ୍କୁ ତାଳି ମାରିକି ବିଦା କରାଯାଉଛି ବ୍ରିଟେନରୁ, ଲଣ୍ଡନରୁ, ରାଜଧାନୀରୁ। ଏବଂ ତାଙ୍କୁ ଆସି ଯେ କୁହାଯାଉଛି, ତାଙ୍କର ଭଗବାନ ଜେସସ୍କୁ ଡାକୁଛନ୍ତି, ଆମ ପ୍ରଧାନମନ୍ତ୍ରୀ ସକ୍ସେସ୍ ହେଇକି ଆସନ୍ତୁ ଏବଂ ଆମ ପ୍ରଧାନମନ୍ତ୍ରୀ ଭାରତ ସହ ଫ୍ରି ଟ୍ରେଡ୍ ଡିଲ୍ କରନ୍ତୁ ଏବଂ ଆମେ ଆମର ଲକ୍ଷ୍ୟ ପୂରଣ ହେଉ। ଭାରତ କେଉଁ ସ୍ଥିତିରେ ଏଥର ପହଞ୍ଚୁଛନ୍ତି ଦେଖୁଛନ୍ତି ତ ପ୍ରିୟ ଦର୍ଶକ ବନ୍ଧୁ। ଦୀର୍ଘ 75 ବର୍ଷ ପରେ ଯେଉଁ ଦେଶ ଆମକୁ ଚାକର କରିକି ରଖିଥିଲା, ଗୋଲାମ କରିକି ରଖିଥିଲା, ଆମର ସର୍ବସ୍ୱ ଲୁଟି ନେଇକି ପଳେଇ ଯାଇଥିଲା, ସେ ଦେଶ ବର୍ତ୍ତମାନ ଭିକ୍ଷା ଥାଳ ଧରିକିରି ଆମ ପାଖରେ ମଥାନତ କରି ଆମକୁ ଟିକେ ମାର୍କେଟରେ ଜାଗା ମିଳୁଛି, ଯେମିତି ଇଷ୍ଟ ଇଣ୍ଡିଆ କମ୍ପାନୀ ଜାଗା ମାଗିକି ଶାସନ କରୁଥିଲା, ଯାହାକୁ ନେଇକି ସୋସିଆଲ ମିଡ଼ିଆରେ ମଧ୍ୟ ସମାଲୋଚନା କରାଯାଉଛି ଭାରତରେ ଯେ ଗୋଟେ କମ୍ପାନୀ ଆସିଥିଲା ଇଷ୍ଟ ଇଣ୍ଡିଆ, ଆମକୁ 200 ବର୍ଷ ଶାସନ କଲା, ଇଏ 100 କମ୍ପାନୀ ମାଲିକଙ୍କୁ ଧରିକି ଆସି କେତେ ବର୍ଷ ଶାସନ କରିବ, ଚିରଦିନ ପାଇଁ ଆମର ସ୍ୱାଧୀନତା ପଡ଼ିଯିବ। ଆମେ ସୋସିଆଲ ମିଡ଼ିଆର ସେ ଦୃଶ୍ୟ ମଧ୍ୟ ଆପଣଙ୍କୁ ଦେଖାଉଛୁ ପ୍ରିୟ ଦର୍ଶକ ବନ୍ଧୁ। ଏ ତ 2 ଦିନ ଯାତ୍ରାରେ ସେ ଆସିଛନ୍ତି, ଦିଲ୍ଲୀ ଆସିବା କଥା, ମୁମ୍ବାଇ ଆସିଛନ୍ତି। କାହିଁକି ଆସିଛନ୍ତି ନା ମୁମ୍ବାଇ ହେଉଛି ଭାରତର ବ୍ୟବସାୟିକ ରାଜଧାନୀ, ସେ ବ୍ୟବସାୟ କରିବା ପାଇଁ ଆସିଛନ୍ତି ଏବଂ ସେଥିପାଇଁ ସେ ସେଇଠି ଓହ୍ଲାଇଲେ ଏବଂ ତାଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଯେଉଁ ମୁମ୍ବାଇର ଦିଆଗଲା।
ମହାରାଷ୍ଟ୍ର ରାଜ୍ୟପାଳ, ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ, ଦୁଇ ଉପମୁଖ୍ୟମନ୍ତ୍ରୀ ତାଙ୍କୁ ସମ୍ବର୍ଦ୍ଧନା ଦେଲେ। ତାଙ୍କର ପୋଷ୍ଟର ବ୍ୟାନର ସବୁବେଳେ ଲଗେଇଲେ ଛୋଟ ଛୋଟ। ଏବଂ ୟାକୁ ନେଇକରି ସେଠି ତ ମୁମ୍ବାଇର ଖବରକାଗଜରେ ବାହାରିଲା, ଇଂରାଜୀ ଖବର ନ୍ୟାସନାଲ୍ ପେପର ମାନଙ୍କରେ ବାହାରିଲା ଯେ ବ୍ରିଟେନର ପ୍ରଧାନମନ୍ତ୍ରୀ ଟିକେ ଆସିଛନ୍ତି। କିନ୍ତୁ ଭାରତ ଅପେକ୍ଷା 500 ଗୁଣ ଅଧିକା ବ୍ରିଟେନରେ ଚର୍ଚ୍ଚା ହେଉଛି। ବ୍ରିଟେନର ଚର୍ଚ୍ଚା ଯେମିତି ହେଇଛି ଯେ ବର୍ତ୍ତମାନ ସେମାନଙ୍କର ପ୍ରଧାନମନ୍ତ୍ରୀ ଷ୍ଟାରମର ଗଡ଼ ଜୟ କରିନେଇଛନ୍ତି ଏବଂ ଇଏ ଗୋଟେ ବଢ଼ିଆ ପ୍ରଧାନମନ୍ତ୍ରୀ। ଭାରତ ଭଳିଆ ଦେଶ ଆମକୁ ଯେଉଁଟାକି ବହୁତ ଦିନର ଇଚ୍ଛା ଥିଲା, ବହୁତ ଦିନର ଆକାଂକ୍ଷା ଥିଲା, ଇଏ ସ୍ୱପ୍ନକୁ ପୂରଣ କରିଛନ୍ତି ବର୍ତ୍ତମାନ ଲେବର ଦଳର ପ୍ରଧାନମନ୍ତ୍ରୀ ଷ୍ଟାରମର। ଆମେ ଗୋଟେ ଆପଣଙ୍କୁ ଟ୍ୱିଟ୍ ଦେଖନ୍ତୁ ଯେ ଦେଖନ୍ତୁ, ଏ ଯେଉଁ ଆସିଛନ୍ତି ଲଣ୍ଡନର ଗ୍ରେଟ୍ ବ୍ରିଟେନର ପ୍ରଧାନମନ୍ତ୍ରୀ, ଏହାକୁ ନେଇ ଏ ଯାତ୍ରାକୁ ଏତେ ଉତ୍ସାହିତ ହେଉଛନ୍ତି ଲଣ୍ଡନବାସୀ। ୟାକୁ ଏଠି ପହଞ୍ଚିବା ପରେ ୟାକୁ ସେୟାର କରିକିରି, ଫଟୋ ସେୟାର କରି, ତାକୁ ଏମିତି ଛୋଟ ଛୋଟ ବ୍ୟାନର ଲେଖା ହେଇଛି, ଯେଉଁ ପୋଷ୍ଟର ଅଛି, ୟାକୁ ଦେଖି ଗଦଗଦ ହେଉଛନ୍ତି ଗ୍ରେଟ୍ ବ୍ରିଟେନରୁ ଆସିଥିବା ବାସିନ୍ଦା ଏବଂ ପ୍ରଧାନମନ୍ତ୍ରୀ ସହ ଆସିଥିବା ବାସିନ୍ଦା। ୟାକୁ ସେୟାର କରୁଛନ୍ତି ଏବଂ ତାଙ୍କ ସୋସିଆଲ ମିଡ଼ିଆରେ ଆମେ ଆପଣଙ୍କୁ ଦେଖାଉଛୁ। କିନ୍ତୁ ଏମାନେ ଭୁଲି ଯାଉଛନ୍ତି, ସେଇ ମୁମ୍ବାଇର କାଉନସିଲର ଇଲେକ୍ସନ୍ ହେବ, ଏଠୁ ବଡ଼ ବଡ଼ ପୋଷ୍ଟର ବ୍ୟାନର ସବୁ ଲଗାଯିବ, ଛାଇ ହେଇଯିବ। କିନ୍ତୁ ୟାକୁ ସେମାନେ ଦେଖାଉଛନ୍ତି। ଏବଂ ଏତେ ବାର ଯାଇଛି ଯେ ସେଠି ଯେତେବେଳେ ସେମାନେ ଆସୁଥିଲେ, ଫ୍ଲାଇଟ୍ରେ ଆସୁଥିଲେ, ଫ୍ଲାଇଟ୍ରେ ବସି ମଧ୍ୟ 100 ଯେଉଁ ବ୍ୟବସାୟୀ ତାଙ୍କ ସାଙ୍ଗରେ ଥିଲେ, ତାଙ୍କୁ ବସିକି ଉଦ୍ବୋଧନ ଦେଉଥିଲେ। ଯେଉଁ ମାଇକ୍ରେ ପରିଚାରିକା ମାନେ, ପାଇଲଟ ମାନେ ଉଦ୍ବୋଧନ ଦିଅନ୍ତି, ବିଭିନ୍ନ ସୂଚନା ଦିଅନ୍ତି, ସେଇଠି ମଧ୍ୟ ବସିକି ଏତେ ଖୁସି ହେଇଥିଲେ ଭାରତ ଆସିବାରେ ପ୍ରଧାନମନ୍ତ୍ରୀ, ବ୍ରିଟେନର ପ୍ରଧାନମନ୍ତ୍ରୀ, ସେଇଠି ମଧ୍ୟ ସେମାନଙ୍କୁ ସେ ଉଦ୍ବୋଧନ ଦେଉଥିଲେ ଏବଂ ସେ କହୁଥିଲେ ଯେ ଆମର ଲକ୍ଷ୍ୟ ପୂରଣ ହେଇଛି, ଆପଣମାନେ ଯିବେ ଏବଂ ସେଇଠି ଶିଳ୍ପ ନିଜର ବ୍ୟବସାୟ କରିବେ, ସେଇଠି ମେକ୍ ଇନ୍ ଇଣ୍ଡିଆ କାର୍ଯ୍ୟକ୍ରମରେ ନେବେ। ଆମେ ଦେଖୁଛୁ ତା ଦୃଶ୍ୟ, ଅଂଶଗ୍ରହଣ କରିବେ ଏବଂ ଆଗକୁ ବ୍ରିଟେନକୁ ନେଇକି ଯିବେ। ପୁଣି ବ୍ରିଟେନ ତାର ଲକ୍ଷ୍ୟ ଯେହେତୁ ସାଧନ କରିସାରିଛି ଏବଂ ବ୍ରିଟେନ ବର୍ତ୍ତମାନ ଭାରତକୁ ଆସିସାରିଛି, ପାଦ ସ୍ପର୍ଶ କରିସାରିଛି, ଆମେ ସଫଳ ହେଇଛୁ। ଏବଂ ୟାକୁ ଜିବି ନ୍ୟୁଜ୍ ଗୋଟେ ଅଛି, ଯିଏକି ଆସିଥିଲା ଏଠିକି, ତାଙ୍କ ସାଙ୍ଗରେ ଅଛି ବର୍ତ୍ତମାନ, 2 ଦିନ ଯାକ ରହିବ, ସେ ମଧ୍ୟ ତାଙ୍କୁ ଲାଇଭ୍ କରୁଛି ଏବଂ ବିଭିନ୍ନ ଯେଉଁଠି ତାଙ୍କୁ ସ୍ୱାଗତ କରାଯାଇଛି, ତୋରଣ କରାଯାଇଛି, କେଉଁଠି ବ୍ୟାନର ଟଙ୍ଗା ହେଇଛି, ସବୁଗୁଡ଼ିକ ଜିବି ନ୍ୟୁଜ୍ରେ ସେଠି ଲାଇଭ୍ ଆସୁଛି ଯେ କେମିତି ଏତେ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଉଛି ଆମ ପ୍ରଧାନମନ୍ତ୍ରୀଙ୍କୁ, ଏ ପ୍ରଧାନମନ୍ତ୍ରୀ ଭାରତକୁ ଆସି ତାଙ୍କର ଗସ୍ତ ସଫଳ ହେଇଛି, ଏଭଳି ଗୋଟେ ଆଲୋଚନାରେ ମଧ୍ୟ ହେଉଛି। ତ ପ୍ରିୟ ଦର୍ଶକ ବନ୍ଧୁ, ଏଇ ଯେଉଁ ଗଦଗଦ ହେଉଛି ଲଣ୍ଡନ, ଗଦଗଦ ହେଉଛନ୍ତି ପ୍ରଧାନମନ୍ତ୍ରୀ ଏବଂ ବର୍ତ୍ତମାନ ଗ୍ରେଟ୍ ବ୍ରିଟେନ ଆନନ୍ଦରେ ଝୁମୁଛି, ତା କାରଣଟା କ'ଣ? ତା କାରଣ ହେଉଛି ଫ୍ରି ଟ୍ରେଡ୍ ଡିଲ୍ ଭାରତ ସହ କରିବା ତାଙ୍କର ରାଜନୈତିକ ମଜବୁରି, ଅର୍ଥନୈତିକ ମଜବୁରି, ସାମାଜିକ ମଜବୁରି, ଯାହା ପାଇଁ ଯେଟା କରିପାରିଲେନି ବୋଲି 5 ବର୍ଷରେ ଆମେ ଆପଣଙ୍କୁ କହିଲୁ ଚାରି ଚାରିଟା ପ୍ରଧାନମନ୍ତ୍ରୀ ବିଦା ହେଇଛନ୍ତି। ସେମାନେ ହେଉଛନ୍ତି ବୋରିସ୍ ଜନସନ୍ ଏବଂ ଲିଜ୍ ଟ୍ରାସ୍ ଏବଂ ଭାରତୀୟ ବଂଶଧର ଆପଣମାନେ ସମସ୍ତେ ଜାଣିଛନ୍ତି ସୁନକ, ଏବଂ ୟା ପରେ ଷ୍ଟାରମର ଆସିଛନ୍ତି, ଯିଏକି ବର୍ତ୍ତମାନ ୟାକୁ ସକ୍ସେସ୍ କରିଛନ୍ତି ଏବଂ 2020ରୁ ଆଜି ପର୍ଯ୍ୟନ୍ତ ଚେଷ୍ଟା କରି ବର୍ତ୍ତମାନ ସଫଳ ହେଇଛି ଲଣ୍ଡନ। ଆମେ ଆପଣଙ୍କୁ କହିଥିଲୁ ବୋରିସ୍ ଜନସନ୍ ୟାକୁ ଇସ୍ୟୁ କରିକିରି ଯେ ଆମେ ୟୁଏରୁ ପଳେଇ ଆସିବୁ, ଅଲଗା କରିବୁ, ଏଥିରେ ସେ ଭୋଟ ପାଇକି ଆସିଥିଲେ, ପ୍ରଧାନମନ୍ତ୍ରୀ ହେଇଥିଲେ ଏବଂ ସେ ଆସିକରି ଅଷ୍ଟ୍ରେଲିଆ ସହ ଫ୍ରି ଟ୍ରେଡ୍ ଡିଲ୍ କରିଥିଲେ। କିନ୍ତୁ ବ୍ରିଟେନବାସୀଙ୍କୁ ଏଇଟା ସନ୍ତୁଷ୍ଟ କରିବାକୁ ପଡ଼ୁନଥିଲା ଯେ ଛୋଟିଆ ମାର୍କେଟ, ଏଠି ଯାଇକି କ'ଣ କରିବେ? ଏବଂ ସେଠି ସାଧାରଣ ଲୋକ ମଧ୍ୟ, ବ୍ୟବସାୟୀ ନୁହେଁ, ସାଧାରଣ ଲୋକ ମଧ୍ୟ ବ୍ୟବସାୟୀଙ୍କୁ ସମର୍ଥନ କରନ୍ତି, କାରଣ ସେଠି ମଧ୍ୟ ଜାତୀୟବାଦ ଅଛି। ତାଙ୍କର GDP ବୃଦ୍ଧି ହେଉ, ତାଙ୍କର ଅର୍ଥନୀତି ବୃଦ୍ଧି ହେଉ, ସାଧାରଣ ଲୋକଟା ମଧ୍ୟ ଏଠି ଚାହାନ୍ତି। ଭାରତ ଭଳିଆ ନୁହେଁ ଟାଣିକି ରଖନ୍ତି। ସେଠି ଯେତେବେଳେ ଅଷ୍ଟ୍ରେଲିଆ ସାଙ୍ଗରେ ଫ୍ରି ଟ୍ରେଡ୍ ଡିଲ୍ କରିଦେଲେ ଜନସନ୍, ତାଙ୍କୁ ସେ ଗ୍ରହଣ କଲେନି ଏବଂ ତାଙ୍କୁ ପ୍ରେସର କଲେ ଯେ ଭାରତ ଭଳି ଗୋଟେ ବିରାଟ ବଜାର ଆମକୁ ଦରକାର, ତାଙ୍କ ସାଙ୍ଗରେ ଫ୍ରି ଟ୍ରେଡ୍ ଡିଲ୍ କର। ଆମେ ଏଠି କହି ରଖୁ, ଆଜି ଦିନରେ 56 ବିଲିୟନ ଡଲାର ବିଜନେସ୍ ଲଣ୍ଡନ ସାଙ୍ଗରେ ହେଉଛି। ତା ଭିତରୁ 60% ଆମେ ରପ୍ତାନି କରୁଛୁ, 40% ସେଠୁ ସେ ଆମେ ଆମଦାନୀ କରୁଛୁ, ଯାହାକୁ ବରାବର କରିବା ପାଇଁ ମଧ୍ୟ ତା ଜନସନ୍ କହିଥିଲେ। ମୋଦି ସେତ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ଏଇଟା କରାଯିବ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ କରୋନା ଆସିଲା ଏବଂ କରୋନାରେ ଏ ଡିଲ୍ ହେଇପାରିଲା ନାହିଁ ଏବଂ କରୋନା ଭିତରେ କିଛି ଅଭିଯୋଗ ମଧ୍ୟ ଲଣ୍ଡନ ଭିତରୁ ବୋରିସ୍ ଜନସନଙ୍କ ବିରୁଦ୍ଧରେ ଆସିଲା, ଯାହା ପାଇଁ ସେ ଇସ୍ତଫା ଦେଇଦେଲେ। ତାପରେ ଆସିଲେ ଲିଜ୍ ଟ୍ରସ୍। ସେ ମଧ୍ୟ ଫ୍ରି ଟ୍ରେଡ୍ କରିବା ପାଇଁ ବହୁତ ଆଗ୍ରହ ପ୍ରକାଶ କରିଥିଲେ, କିନ୍ତୁ ସେ ସଫଳ ହେଲେ ନାହିଁ, ଯାହା ପାଇଁ ଜନତା ପୁଣି ରାଜରାସ୍ତାକୁ ଆସିଲେ, ସେ ଇସ୍ତଫା ଦେଲେ। ତାପରେ ଆପଣମାନେ ଜାଣିଛନ୍ତି ଋଷି ସୁନକ ଆସିଲେ, ଭାରତୀୟ ବଂଶୋଦ୍ଭବ, ଭାରତୀୟମାନେ ଭାରି ଖୁସି ହେଉଥିଲେ। ସେଠି ବ୍ରିଟେନର ନାଗରିକମାନେ, ବ୍ରିଟେନର ଲୋକମାନେ ତାଙ୍କୁ ସମର୍ଥନ କଲେ, ଯାହା ଜଣେ ଅତିକମରେ ଭାରତୀୟ ବଂଶୋଦ୍ଭବ ହେଇଛି। ଭାରତୀୟ ସେଠି ଯେଉଁମାନେ ଅଛନ୍ତି, ଶାସନରେ ଅଛନ୍ତି, ନରେନ୍ଦ୍ର ମୋଦି ପ୍ରଶାସନ ନିଶ୍ଚିତ ଭାବେ ଗୁରୁତ୍ୱ ଦେବ। ଋଷି ସୁନକ ସେତେବେଳେ ପ୍ରଧାନମନ୍ତ୍ରୀ ଲଣ୍ଡନ ହେଇଥିଲେ ଭାରତର, ସେତେବେଳେ ଦୀପାବଳି ଥିଲା, ଭାରତର ମଧ୍ୟ ତାଙ୍କ ପାଇଁ ଦୀପ ଜଳିଥିଲା। କିନ୍ତୁ ଋଷି ସୁନକ ସକ୍ସେସ୍ ହେଲେ ନାହିଁ ଭାରତ ସହ ଫ୍ରି ଟ୍ରେଡ୍ ଡିଲ୍ କରିବା ପାଇଁ, ଯାହା ପାଇଁ ତାଙ୍କୁ ସେ ମଧ୍ୟ ଇସ୍ତଫା ଦେଇକି ପଳେଇଗଲେ। ଏବଂ ତା ପରବର୍ତ୍ତୀ ଅବସ୍ଥାରେ ନିର୍ବାଚନ ହେଲା ଗ୍ରେଟ୍ ବ୍ରିଟେନରେ। ଲେବର ପାର୍ଟିର ଯେଉଁ ନେତା, ସେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ହେଇଛନ୍ତି। କହିଲେ, ଠିକ୍ ଅଛି, ଆମେ ତ ତା ବିରୁଦ୍ଧ ଲଢ଼ିକି ପାର୍ଟି କରୁଥିଲୁ, ଦେଖିବା ଟିକେ ଆରମ୍ଭ କରିବା। ଏବଂ ସେ ବର୍ତ୍ତମାନ ଆସିକି 14 ଥର ଆଲୋଚନା ପରେ, ଅଗଷ୍ଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯାଇଥିଲେ ଲଣ୍ଡନ ଏବଂ ସେଠି କିଛି ଆଲୋଚନା ହେଇଥିଲା। ବିଦେଶ ମନ୍ତ୍ରୀଙ୍କ ଭିତରେ ଦୁଇ ତିନି ଥର ଆଲୋଚନା ହେଇଛି ଏବଂ ସେକ୍ରେଟାରୀ ଲେବୁଲର ଚାରି ପାଞ୍ଚ ଥର, ଏମିତି 14 ଥର ଆଲୋଚନା ପରେ ଗୋଟେ ନିଷ୍କର୍ଷ ବାହାରିଲା। ଏବଂ 2021ରୁ ଆରମ୍ଭ ହେଇ 2025ରେ 14 ରାଉଣ୍ଡ କଥାବାର୍ତ୍ତା ପରେ ଫ୍ରି ଟ୍ରେଡ୍ ଡିଲ୍ ପାଇଁ ସମ୍ମତି ପ୍ରକାଶ ହେଲା ଏବଂ ଫାଇନାଲ୍ ହେଲା। ଯେ ବର୍ତ୍ତମାନ କ'ଣ ହେଉଛି ଯେ ଫାଇନାଲ୍ ହେଲା, କ'ଣ ହେବ ଜାଣିଛନ୍ତି? ଏ ଫାଇନାଲରେ ଏ ଯେଉଁ ଗଡ଼ୁଥିଲା କାହିଁକି? ତିନିଟି କାରଣ ଥିଲା କାହିଁକି ଫ୍ରି ଟ୍ରେଡ୍ ଡିଲ୍ ହେଇପାରୁନଥିଲା। ଏଇଥିପାଇଁ ହେଇପାରୁନଥିଲା ଯେ ଟାରିଫ, ଯେମିତି ଆମେରିକା ବର୍ତ୍ତମାନ ଦାଦାଗିରି କରୁଛି, ଟାରିଫ କେଉଁ ଦେଶକୁ ଯିବ, କେଉଁ ଦେଶ ଆସିବ। ଭାରତ ଚାହୁଁଥିଲା ଟାରିଫ ଶୂନ୍ୟ ବ୍ୟବସାୟ ଏବଂ ଲଣ୍ଡନ ଯେଉଁ ପଠାଇବ ସେଥିରେ ଟାରିଫ ମଧ୍ୟ ଲାଗିବ, ଅର୍ଥାତ୍ ଆମେ ଟାରିଫ ଦେବୁ ନାହିଁ, ଟାରିଫ ନେବୁ। ତା କାରଣ ଯଦି ଆମେ ଲଣ୍ଡନରେ ଏ ଗ୍ରେଟ୍ ବ୍ରିଟେନର ଏଠି ସାମଗ୍ରୀ ଟାରିଫ ଫ୍ରି କରିଦେବୁ, ଏଠି ଶସ୍ତା ହେଇଯିବ ଏବଂ ଆମ ଭାରତୀୟମାନେ ତ ଶସ୍ତା ଖିଆ, ତେଣୁ ସେଠୁ ସେମାନେ ମେସିନ୍ ଲଗେଇଦେବେ। ସେ ମାନେ ଏଠୁ ଏତେ ଆସିବ କମୋଡ଼ିଟି ସେଠୁ ଯେ ଭାରତୀୟ ଯେଉଁଠି ଶିଳ୍ପପତିମାନେ, ଭାରତୀୟ ଉତ୍ପାଦନକାରୀମାନେ ହାତ ଟେକିଦେବେ। ଯାହା ପାଇଁ ଭାରତର ଯେଉଁ ଗୁଣବତ୍ତା ଅଛି, ଭାରତର ଯେଉଁ ତିଆରି ହେଉଛି ଯେଉଁ କମୋଡ଼ିଟିସ୍, ସେ ଅପେକ୍ଷା ସେଇ ଜିନିଷ ହିଁ ଲଣ୍ଡନ ପଠାଇବ, ସେଠିକି ଅଧିକା ରେଟ୍ ହେବା ଦରକାର, ଯାହାଦ୍ୱାରା ଏଠିକାର ବଜାରରେ ସାଧାରଣ ଯେଉଁ କିଣିବାକୁ ଯିଏ ଯିବ କ୍ରେତା, ସେ ଭାରତୀୟ ଜିନିଷଟାକୁ କିଣିବ। ଯାହା ପାଖରେ ଅଧିକା ପଇସା ଅଛି ତାର ଲଣ୍ଡନ ଜିନିଷ କିଣିବ। ତେଣୁ 3% ଲାଗିବ ଟାରିଫ ଲଣ୍ଡନ ଯେଉଁଗୁଡ଼ାକ ପଠାଇବ ଏବଂ ଦିଲ୍ଲୀ ଯେଉଁଟା ପଠାଇବ ସେଇଟା ଟାରିଫ ଶୂନ୍ୟ ହେବ, ଆଦୌ ଟାରିଫ ଲାଗିବ ନାହିଁ। ଏବଂ ଆଜି ଯାଇଥିବେ ଆମର ପ୍ରଧାନମନ୍ତ୍ରୀ, ତାଙ୍କ ସହ ଆଲୋଚନା ହେବ। ସେଠି ମଧ୍ୟ ପ୍ରଧାନମନ୍ତ୍ରୀ ତାଙ୍କର ସେ ରେଲୱେ ଷ୍ଟେସନ ଗୋଟେ ଉଦ୍ଘାଟନ କରିବେ ଅତ୍ୟାଧୁନିକ ଅଂଶ। ତାପରେ ଉଭୟଙ୍କ ଦ୍ୱିପାକ୍ଷିକ ଆଲୋଚନା ହେବ ହେଇକି final agreement of free trade bill ତ ହେଇଛି, କେବଳ ଅନୁମୋଦନ ହେବ। କ'ଣ ହେବ ସେଠି ଅନୁମୋଦନ? ଏବଂ ଏଇଠି ଏହା ହେବ, କେଉଁ କେଉଁ କମ୍ପାନୀ ଲିଷ୍ଟ ହେବ, ଭାରତୀୟ କମ୍ପାନୀ ଯିବେ ବ୍ରିଟେନ, ବ୍ରିଟେନର ଲିଷ୍ଟ ହେବ କେଉଁ କେଉଁ କମ୍ପାନୀ ଭାରତକୁ ଆସିବେ ଏବଂ କେଉଁ କେଉଁ ପଦାର୍ଥ ଭାରତ ପଠେଇବ ଏବଂ କେଉଁ କେଉଁ ପଦାର୍ଥ ବ୍ରିଟେନ ପଠେଇବ ଭାରତକୁ, ଏଇସବୁ ସିଦ୍ଧାନ୍ତ ହେବ। ଆମେ ଆପଣଙ୍କୁ କହି ରଖୁ, ଗୋଟେ ଯେଉଁ ନିଷ୍ପତ୍ତି ନିଆଯାଇଛି ଯେ 2030 ମସିହା ସୁଦ୍ଧା ଯେଉଁ 56 ବିଲିୟନ ଡଲାର ବର୍ତ୍ତମାନ ବ୍ରିଟେନ ଏବଂ ଭାରତ ଭିତରେ ଅଛି, ଏଇଟା ଡବଲ ହେବ, ଅର୍ଥାତ୍ 112 ବିଲିୟନ ଡଲାର ହେବ। ଏବଂ ଏଥିରୁ 60%, ବର୍ତ୍ତମାନ ସ୍ଥିତି ଯେମିତି ଅଛି, 60% ଭାରତ ରପ୍ତାନି କରିବ, 40% ଆମଦାନୀ କରିବ ଏବଂ ସେ 40%ରେ 3% ଟାରିଫ ରହିବ। କିନ୍ତୁ ଭାରତର ଯେଉଁ 60% ରପ୍ତାନି ହେବ, ତା ଟାରିଫ ରହିବ ନାହିଁ, ଶୂନ୍ୟ ଟାରିଫରେ ସେଠି ବିକ୍ରି ହେବ। ତ କେଉଁ ସେଥିରୁ କିନ୍ତୁ ବାଦ ଦେଇଛନ୍ତି ନରେନ୍ଦ୍ର ମୋଦି, ସେଇ ଯେଉଁ ଆମେରିକାକୁ କହିଥିଲେ କୃଷିଜାତ ଦ୍ରବ୍ୟ, ଦୁଗ୍ଧଜାତ ଦ୍ରବ୍ୟ, ଛୋଟ ଛୋଟ ବ୍ୟବସାୟୀଙ୍କ ଦ୍ରବ୍ୟ, ମକା ଇତ୍ୟାଦି, ଇଏ ଗୁଡ଼ିକୁ ରପ୍ତାନି କରିପାରିବ ନାହିଁ ଆମେରିକା, ବ୍ରିଟେନ ଏଇଠି ହିଁ ରହିବ। ଏଥିରେ ହାତ କେହି ମାରିପାରିବେ ନାହିଁ। ରପ୍ତାନି କ'ଣ କରୁଛି ଏବଂ ଆଗକୁ କ'ଣ କରିବ ଭାରତ? ଏଗ୍ରିକଲଚର ଯେଉଁଗୁଡ଼ାକ ହେଉଛି ସେଗୁଡ଼ାକ ଯିବ, ଧାନ, ଚାଉଳ, ମକା, ଗହମ ଏସବୁ ପଠାଇବ ଏବଂ କପଡ଼ା, ମେଡ଼ିସିନ, ଜୋତା, ଇଞ୍ଜିନିୟରିଂ, କେମିକାଲ୍ସ, ଗହଣା ଏସବୁ ଭାରତରୁ ଲଣ୍ଡନକୁ ଯିବ। ଏବଂ ଆଉ କ'ଣ ଯିବ ସେ ବିଷୟରେ ଆଜି ହିଁ ସିଦ୍ଧାନ୍ତ ହେଇଯିବ। ଏବଂ ଇଞ୍ଜିନିୟରିଂ ମଧ୍ୟ ଯିବ ଏବଂ ଲଣ୍ଡନରୁ ମଧ୍ୟ ଏଠିକି ଆସିବ engineering, whisky, beer, cosmetics, luxury car. Luxury car market ଇଣ୍ଡିଆରେ ବହୁତ ଅଛି। ଆପଣମାନେ ଜାଣିଛନ୍ତି କି ପ୍ରିୟ ଦର୍ଶକ ବନ୍ଧୁ, ଏ ନବରାତ୍ର 9 ଦିନରେ ଲକ୍ଜରୀ କାର୍ 25,000 ଉର୍ଦ୍ଧ୍ୱ ବିକ୍ରି ହେଇଛି। ଇଏ ହେଉଛି ବିକଶିତ ଆଡ଼କୁ ଯାଉଥିବା ଭାରତ ଏବଂ ତୃତୀୟ ସ୍ଥାନକୁ ଅର୍ଥନୀତିରେ ପ୍ରବେଶ କରୁଥିବା ଭାରତର ପରିଚୟ। 25,000 9 ଦିନରେ ଲକ୍ଜରିୟସ୍ କାର୍। ଇଣ୍ଡିଆ ଯାହାକୁ ଗୋଲାମ କରି ରଖିଥିଲା ଲଣ୍ଡନ, ଯାହାକୁ ଡେଡ୍ ଇକୋନୋମି କହୁଛି ଆମେରିକା, ଏବେ ମରୁଛି ଆମେରିକା, ଏବେ ସବୁ ସଟ୍ଡାଉନ୍, ନାସା ବି ବନ୍ଦ ହେଇଗଲାଣି ଦର୍ଶକ ବନ୍ଧୁ। ଏବଂ ଏ ଯେଉଁ କୃଷିଜାତ ଦ୍ରବ୍ୟ, ଦୁଗ୍ଧଜାତ ଦ୍ରବ୍ୟ ଉପରେ ମନା କରାଯାଇଛି ଏବଂ ଆଉ କ'ଣ କ'ଣ ହେଇପାରିବ, ଏ ବିଷୟରେ ମଧ୍ୟ ଆଲୋଚନା ହେବ। ପ୍ରିୟ ଦର୍ଶକ ବନ୍ଧୁ, ଏଇଠି ଭାରତର ଲାଭ କ'ଣ ହେବ ଫ୍ରି ଟ୍ରେଡ୍ ଡିଲ୍ ଦ୍ୱାରା? ଯେଉଁଠି ଆମେରିକା ପାଇଁ ମୁଣ୍ଡ ବାଡ଼ଉଛି ଆମର ଔଷଧ କୁଆଡ଼କୁ ଯିବ। ଆମେ ଏଠି କହି ରଖୁ, ଲଣ୍ଡନ ସହ ଆମର ସର୍ବବୃହତ ବଜାର ନାହିଁ। ଆମେ ଚୀନ, ରଷିଆ ସାଙ୍ଗରେ ବର୍ତ୍ତମାନ ରପ୍ତାନି ଅଧିକା କରୁଛୁ ଏବଂ ଆମଦାନୀ ମଧ୍ୟ। ଆମର ବଡ଼ ମାର୍କେଟ ସେ ଦୁଇଟା। ତ ଆମେରିକାକୁ ଏଇଟା ଗୋଟେ ଶକ୍ତ ଚାପଡ଼ା ହେଉଛି। ଆମେରିକା ଯେଉଁଠି ଭାରତକୁ ଡେଡ୍ ଇକୋନୋମି କହିଲା, ଭାରତକୁ ନାଲି ଆଲିକି ଦେଖେଇଲା, ଟାରିଫ 50ରୁ 100% କରିଦେଲା, ସେତେବେଳେ ଆମକୁ ବ୍ରିଟେନ ଛୋଟିଆ ମାର୍କେଟ ହେଲେ ମଧ୍ୟ ଖୋଲା ହେଇଗଲା। ଏବଂ ଆମର ସେଠି ଆମେ ଏବେ 193 ଦେଶରୁ, ଆପଣମାନେ ମନେ ରଖ ଜାଣିଥାନ୍ତୁ, 144 ଦେଶରେ ଆମେ ରପ୍ତାନି କରୁଛୁ, କାରବାର ଅଛି। ଛୋଟିଆ ସ୍ତରରେ ଆମେ ଆଉ ନାହୁଁ ଯେ ଏଠି ୟୁକେ ବଜାର ଆମକୁ ମିଳିଲା ଏବଂ ରପ୍ତାନି ବୃଦ୍ଧି ହେଲେ ଏଠି ରୋଜଗାର ବୃଦ୍ଧି ହେବ, ଅନଏମ୍ପ୍ଲୟମେଣ୍ଟ ଦୂର ହେଇଯିବ। କାରଣ ଯେତେବେଳେ ବହୁତ ରପ୍ତାନି ହେବ, ବହୁତ ଲୋକ ଆସିବେ, କମୋଡ଼ିଟିସ୍ ତିଆରି ହେବ ଏବଂ ଯେତେବେଳେ ଲଣ୍ଡନ ଯିବ, ସେଠୁ ପଇସା ଆସିବ, ଦରମା ପାଇବେ, ଅନଏମ୍ପ୍ଲୟମେଣ୍ଟ ହେବ, ରୋଜଗାର ହେବ ଏବଂ ଭାରତର ଯେଉଁ ରପ୍ତାନି ହେବ, ଭାରତର ଅର୍ଥନୈତିକ ଶକ୍ତି ବୃଦ୍ଧି ପାଇବ। ଏକ ନମ୍ବର ଆଡ଼କୁ ଟିକେ ଲେଟ୍ ହେଇପାରେ, ଯିବ, ଦିନେ ନା ଦିନେ ଯିବ, ଆମେରିକାକୁ ପଛକୁ ଫେରିବାକୁ ପଡ଼ିବ। ଏବଂ ଟାରିଫ ଯେତେବେଳେ ନିଲ୍ ହେଉଛି, ଆମେ ଶସ୍ତାରେ ନେଇକି ୟୁକେରେ ଯେତେବେଳେ ବିକିବା, ଆମ କପଡ଼ା ବିକିବା, ଆମ ଜୋତା ବିକିବା, ଆମ ମେଡ଼ିସିନ ବିକିବା, ସେଠି ଯେଉଁ ପ୍ରତିଦ୍ୱନ୍ଦ୍ୱୀ ରାଷ୍ଟ୍ରମାନେ ଅଛନ୍ତି କିମ୍ବା ୟୁକେର ଜିନିଷ ଅଛି, ତା ଅପେକ୍ଷା ଆହୁରି ଶସ୍ତା ହେଇଯିବ। ଏଇଟା ଯେତେବେଳେ ଶସ୍ତା ହେଇଯିବ, ଇଣ୍ଡିଆନ୍ କମୋଡ଼ିଟିସ୍ର ଗୁଣବତ୍ତା ଅଛି, ଆମେରିକା ଯେମିତି ଲୋକପ୍ରିୟ ଅଛି, ଆମେରିକା ଖୋଜୁଛନ୍ତି ଇଣ୍ଡିଆନ୍ ଜିନିଷ କେଉଁଠି ଅଛି, ଇଣ୍ଡିଆରେ ଖୋଜୁନାହାନ୍ତି ଇଣ୍ଡିଆନ୍ ଜିନିଷ, କିନ୍ତୁ ବାହାରେ ଅଛି, ଗୁରୁତ୍ୱ ଅଛି ଏବଂ ଇମ୍ପୋର୍ଟାନ୍ସ ଅଛି। ତ ସେତେବେଳେ ଭାରତୀୟମାନଙ୍କର ସାମଗ୍ରୀ ବ୍ୟାପକ ଭାବରେ ବିକ୍ରି ହେବ ଏବଂ ବ୍ୟବସାୟୀ ଲାଭାନ୍ୱିତ ହେବ। ବ୍ୟବସାୟୀ ଲାଭାନ୍ୱିତ ହେଲେ ବ୍ୟାପକ Made in India, Make in India ବ୍ୟବସ୍ଥା ଚାଲିବ। ସମସ୍ତେ ଆଗ୍ରହ ପ୍ରକାଶ କରିବେ, ସମସ୍ତେ ବିଜନେସମ୍ୟାନ୍ ହେଇଯିବ, ସର୍ଟ ହେଇଯିବ। ଏବଂ ଆଉ କ'ଣ ହେବ ନା, ୟୁକେରେ ଯେଉଁ ପଦାର୍ଥ ଗୁଡ଼ିକ ଟିକେ ଆସିବ, ଲକ୍ଜରିୟସ୍ ପଦାର୍ଥ ଆସିବ, ଯେଉଁମାନେ ଲକ୍ଜରୀ କାର୍ ଚାହୁଁଛନ୍ତି, ଲକ୍ଜରୀ କମୋଡ଼ିଟିସ୍ ଚାହୁଁଛନ୍ତି, ସେମାନଙ୍କୁ ଶସ୍ତାରେ ମିଳିଯିବ। କାରଣ ସେଠୁ ଯେଉଁ ମାତ୍ର 3%, ଏ 3% ଏଇଥିପାଇଁ ଲଗାଯାଉଛି, ସେ ଲକ୍ଜରିୟସ୍ ଧରିନିଅ ଗୋଟେ କାର୍ ସେଠି ଯେଉଁଟା 50 ଲକ୍ଷରେ ମିଳୁଛି, ଏଠି ସେଇଟା 60 ଲକ୍ଷ ମିଳିବ। ସେଥିରେ ସେ 3% ଯେତେବେଳେ ଆସିବ ଅଧିକା, ତାପରେ ଆସିବ ଅଧିକା ଟିକେ ହେଇଯିବ। ତ ଭାରତୀୟ ଜିନିଷ ଏଠି ବିକ୍ରି ହେବ। ଯେଉଁମାନେ ଏଠି ଲକ୍ଜରିୟସ୍ କାର୍ ମେଣ୍ଟେନ୍ କରିବେ, ବିଦେଶୀ କାର୍ ମେଣ୍ଟେନ୍ କରିବେ, ସେ ତାକୁ ସେ ଆରାମରେ କିଣିପାରିବେ, ଅଳ୍ପ ରେଟ୍ରେ କିଣିପାରିବେ। ସବୁଆଡ଼ୁ ଭାରତ ଲାଭ ହିଁ ଲାଭ ହେବ। ତ ପ୍ରିୟ ଦର୍ଶକ ବନ୍ଧୁ, ଆମେରିକାକୁ ଶକ୍ତ ଜବାବ ହେବ କି ନାହିଁ ଏବଂ ଭାରତ ଧୀରେ ଧୀରେ ନିଜର ବ୍ୟବସାୟକୁ ବୃଦ୍ଧି କରୁଛି କି ନାହିଁ, ସମଗ୍ର ବିଶ୍ୱରେ ଭାରତର ଶକ୍ତିକୁ ପ୍ରଦର୍ଶନ କରୁଛି କି ନାହିଁ, ଏବଂ ଯେଉଁ ବ୍ରିଟେନ ଆମକୁ 200 ବର୍ଷ ଧରି ଗୋଲାମ କରିଥିଲା, ତାର ପ୍ରଧାନମନ୍ତ୍ରୀ ଏଠି ଗିଡ଼ିଗିଡ଼ଉଛନ୍ତି, ଭିକ୍ଷା ମାଗୁଛନ୍ତି ମାର୍କେଟ ଟିକେ, ଆମେ ଦେଉଛୁ, ଏଇଟା ଭାରତୀୟମାନଙ୍କ ପାଇଁ ଗର୍ବ କି ନୁହେଁ? ଏବଂ ଏଇସବୁ ଯେଉଁ ଲୋକଟି କରୁଛି, ଯେଉଁ ଲୋକର ଝୁକୁ ନାହିଁ କାହା ପାଖରେ, ଯେଉଁ ଲୋକର ଯୋଗୁଁ ଏଭଳି ବୈଦେଶିକ ନୀତି ଯୋଗୁଁ ଭାରତର ମୁଣ୍ଡ ଉଞ୍ଚା ହେଉଛି, ତାଙ୍କ ପ୍ରତି ଆପଣମାନଙ୍କର କମେଣ୍ଟ କ'ଣ ଏବଂ ସେ ଲୋକଟି କିଏ, ନିଶ୍ଚିତ କମେଣ୍ଟ ଜରିଆରେ ଜଣାଇବେ। ନମସ୍କାର।